ବର୍ତ୍ତମାନ ଦେଶର ଯେଉଁ ପରିସ୍ଥିତି, ମାନେ 18 ଦିନରେ ମାନେ 20କୁ ମାନେ ମର୍ଡ଼ର। ବର୍ତ୍ତମାନ ଦେଶର ପରିସ୍ଥିତି, ଆମେ ସୁରକ୍ଷିତ ନୁହଁ, ଆମ ମହିଳାମାନେ ସୁରକ୍ଷିତ ନୁହଁ, ଏଠି ପୋଲିସ ସୁରକ୍ଷିତ ନୁହଁ। ଏଠି ଯେଉଁଦିନ ଦେଖିଲେ ଖାଲି ପେପର, ଆଉ ଆପଣଙ୍କ ମିଡ଼ିଆ ଦେଖିଲେ ରକ୍ତ ରଞ୍ଜିତ। ବର୍ତ୍ତମାନ ସକାଳ ପାଇଲେ ପେପର ପଢ଼ିଲେ ରକ୍ତ ରଞ୍ଜିତ, ରକ୍ତରେ ହୋଲି ଖେଳୁଛି ବର୍ତ୍ତମାନ ଓଡ଼ିଶା। ଏଠି ରାଜନୀତି କିଏ କ'ଣ କହିଲା, କେବେ କେଉଁ ମୁଖ୍ୟମନ୍ତ୍ରୀ କ'ଣ କରିଥିଲା, ତମେ ଡିବେଟ୍କୁ ବସିଛ, ତମେ ଯେହେତୁ ୟଙ୍ଗ ମାସ୍, ଆମେ ବି ୟଙ୍ଗ ଥିଲୁ, ଆମେ ବି କଲେଜର ପ୍ରେସିଡେଣ୍ଟ ଥିଲୁ, ସମିତି ସଭ୍ୟ ଥିଲୁ, ଆମେ ବି ସେଇ ଷ୍ଟେଜ୍ ଦେଇକି ଆସିଛୁ। ତମେ ବି ଆମ ଏଜ୍କୁ ଆସିବ, ତ ଆଗକୁ ତମେ ମାନେ କ'ଣ କରିବ ତା ଉପରେ ଆଲୋଚନା କର। ଆଜିକାଲିର ପିଲାମାନଙ୍କ ପାଇଁ, ଯୁବପିଢ଼ି ମାନେ ପାଇଁ ତମେ ୟଙ୍ଗ ମାନେ କ'ଣ କରିପାରିବ ତା ଉପରେ ଆଲୋଚନା କର। ତେଣୁ ଏଠି ଆଲୋଚନା 25 ବର୍ଷର ଅମକ ଅମକର, ଏବେର ସବୁ ମୁଖ୍ୟମନ୍ତ୍ରୀକି ଅମକ କହିଲେ ଜୋକର, ସେତେବେଳର ତମେ ତାକୁ କହିବ କ'ଣ ମାଙ୍କଡ଼। ତମର ଜଣେ ମହିଳା MLA କହିଲେ କ'ଣ ନବୀନବାବୁଙ୍କୁ ନା ମାଙ୍କଡ଼। ତେଣୁ ତମେ ତାକୁ କହୁଛ, ସେ ତମକୁ ସେଇଟା ବାହାରେ କହିବ। ଗୋଟେ ମିଟିଂ ମଧ୍ୟରେ ତମେ କାହାକୁ କ'ଣ କହିବ? ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଠି ଯେଉଁ ଉପସ୍ଥାପନ କଲେ, ଆମେ ତାକୁ ପ୍ରୋଟେଷ୍ଟ କଲୁ ଯେ ତମେ ଆସିଛ ଯେଉଁଥିପାଇଁ ତମକୁ ବସା ହେଇଛି, ଯେଉଁ ପ୍ୟାନେଲିଷ୍ଟ ଆସିଛ, ତମେ ଭବିଷ୍ୟତରେ ତମେ ୟଙ୍ଗ, ତମେ ମାନେ ଆଗକୁ କ'ଣ କରିପାରିବ? ପିଲାମାନଙ୍କର କପି ଚୋରି ହେଉଛି, ପିଲାମାନଙ୍କର ଭବିଷ୍ୟତ ବର୍ତ୍ତମାନ ଯେଉଁ ପେପର ଲିକ୍ ହେଲା, ସେ ପିଲାମାନେ 17 ଜଣ ସୁଇସାଇଡ଼୍ କରିଦେଲେ। ପ୍ରତ୍ୟେକ ବର୍ଷ 22 ମସିହାରେ ହେଇଥିଲା, 16 ମସିହାରେ ହେଇଥିଲା, ଏବେ ହେଇଛି। ସବୁବେଳେ ଏଠି ପୋଲିସ ଇନ୍ସପେକ୍ଟର ପରୀକ୍ଷା ଦେଇପାରିଲେନି ପିଲା, ପେପର ଚୋରି ହେଲା। ଏଠି ଆର୍ଆଇର ପେପର ପିଲା ଚୋରି ହେଲା, ଆର୍ଆଇ ପରୀକ୍ଷା ବି ସ୍ଥଗିତ ହେଲା। ତେଣୁ ୟଙ୍ଗ ମାସ୍ ମାନେ ତମେ ଆଗକୁ କ'ଣ କରିବ ସେଗୁଡ଼ାକ ଉପରେ ବର୍ତ୍ତମାନ ଆଲୋଚନା। କେଉଁ ଅସରପା ପାର୍ଟି, କେଉଁ ଅମକ ପାର୍ଟି, ଆମର ପାର୍ଟିରୁ କ'ଣ ମିଳିବ? ଯଦି ଦେଶ ପାଇଁ କରିବାର ଅଛି, ତେଣୁ ଆଗକୁ ଦେଶ କେମିତି ଉଠିବ ତା ବ୍ୟବସ୍ଥା କର। କିଏ ଆଗରୁ କ'ଣ କରିଥିଲା, କିଏ କାହାକୁ କ'ଣ କହୁଛି, ଏଗୁଡ଼ା ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଲା, ତେଣୁ ଆମକୁ ସେଗୁଡ଼ା ଭଲ ଲାଗିଲାନି। ସେଥିପାଇଁ ମୁଁ ମଧ୍ୟ ସେଟା ପ୍ରୋଟେଷ୍ଟ କଲି। ଯେହେତୁ ସାମ୍ବାଦିକର ଗୋଟେ ମିଟିଂ ହେଉଛି, ଆମେ ଓଡ଼ିଶାକୁ କେମିତି ଆଗେଇବା ତାରି ଉପରେ ଆଲୋଚନା କରିବା। ଏଠି ଆମେ ରାଜନୀତି ନେଇକିନି ସାମ୍ବାଦିକମାନେ କୌଣସି ଦଳର ହେବା ଉଚିତ ନୁହଁ। ନିରପେକ୍ଷ ଭାବରେ ସାମ୍ବାଦିକମାନେ ପରିବେଷଣ କରିବା ଉଚିତ। ତେଣୁ ଏଠି କେଉଁ ଦଳ ନିର୍ବିଶେଷ ଏଗୁଡ଼ା ଏଠି ପକାଇବା ଉଚିତ ନଥିଲା। କେଉଁମାନେ କ'ଣ କ୍ରିଏଟିଭ୍ କାମ କରିଛ ଆଜ୍ଞା? ହଁ, ଦଳର ପ୍ରତିନିଧି କଲା ବୋଲି କ'ଣ ତାକୁ ସେ ଆରୋପ କରିବ, ସେ ଆଗକୁ ଆରବ? ଓଡ଼ିଶାରେ ବର୍ତ୍ତମାନ ଅବସ୍ଥା ଯାହା, ଓଡ଼ିଶା ଉପରେ ଆଲୋଚନା କର। ଆଗକୁ ଓଡ଼ିଶାର ପିଲାମାନେ କେମିତି ଏମ୍ପ୍ଲୟମେଣ୍ଟ ପାଇବ, ହେଲ୍ଥର ବ୍ୟବସ୍ଥା କୁହ, ରୋଡ଼ର ବ୍ୟବସ୍ଥା କୁହ, ଏଜୁକେସନ୍ ବ୍ୟବସ୍ଥା କୁହ, ମେଡ଼ିକାଲରେ ଡାକ୍ତର ଅଛନ୍ତି ନା ନାହିଁ ତାର ବ୍ୟବସ୍ଥା କର, ଯେଉଁଠିକି ଯାଉଛି ସେ ଠିକ୍ରେ ସର୍ଭିସ୍ ପାଉଛି ନାହିଁ ବ୍ୟବସ୍ଥା କର, ଏଗୁଡ଼ାକ କଥାବାର୍ତ୍ତା କର। ତମେ ଦଳକୁ ଇଏ ତାକୁ ଦେଖେଇ କହିବ, ସେ ତାକୁ ଦେଖେଇବ, ଆମେ ସେଗୁଡ଼ାକ ସହିପାରିବୁନି। କାହିଁକିନା ଆମେ ଯେହେତୁ ବୟସ୍କ ହେଲୁଣି, ଆମେ ବି ଦେଖି ଦେଖି ବହୁତ ଦୁନିଆ ଆସିଛୁ, ଆମେ ବି ତମ ଷ୍ଟେଜ୍ରେ ଥିଲୁ।